ଆମ ଧାର୍ମିକ ଓ ସାଂସ୍କୃତିକ ପରମ୍ପରାରେ ପର୍ବପର୍ବାଣୀ ପାଳନର ଧାରା ବହୁ ପ୍ରାଚୀନ। ଲୀଳାମୟ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ମାଧୁର୍ଯ୍ୟକୁ ନେଇ ପାଳିତ ହୋଇଆସୁଥିବା ମହୋତ୍ସବ ଗୁଡ଼ିକ ମଧ୍ୟରେ ଦୋଳଯାତ୍ରା ବା ହୋଲି ଏକ ଶ୍ରେଷ୍ଠ ଗଣପର୍ବ ଅଟେ। ଏହା ରାଧା ଓ କୃଷ୍ଣଙ୍କର ଏକ ଉପାସନାର ଶ୍ରେଷ୍ଠ ପରମ୍ପରା ରୂପେ ଭାରତୀୟ ଜନଜୀବନରେ ଅପୂର୍ବ ମାଧୁର୍ଯ୍ୟ ବାର୍ତ୍ତା ପ୍ରଦାନ କରୁଥିବା ଏକ ବିଶେଷ ଉତ୍ସବ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ହୋଲି ବିଶେଷାଙ୍ଗ ଉପରେ ଆଧାରିତ ଏକ ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଦୋଳଯାତ୍ରା ଫାଲ୍‌ଗୁନ ମାସରେ ଅନୁଷ୍ଠିତ ହୋଇଥାଏ। ଫାଲ୍‌ଗୁନ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଦୋଳ ବିମାନରେ ବସାଇ ଗ୍ରାମ ପରିକ୍ରମା ପୂର୍ବକ ଏହି ମହୋତ୍ସବ ପାଳିତ ହୋଇଥାଏ। ଦକ୍ଷିଣାମୁଖୀ ହୋଇ ଦୋଳିରେ ଝୁଲୁଥିବା ଦୋଳାୟମାନ ଗୋବିନ୍ଦକୁ ଦର୍ଶନ କଲେ ମନୁଷ୍ୟ ମୁକ୍ତିଲାଭ କରିଥାଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ସେଥିପାଇଁ କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ହିନ୍ଦୁ ପରମ୍ପରାରେ ଦୋଳ ପୂର୍ଣ୍ଣିମାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ରାଜଦୋଳ ଓ ପଞ୍ଚୁଦୋଳ। ଫାଲ୍‌ଗୁନ ଶୁକ୍ଳ ଦଶମୀଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ହେଉଥିବା ଦୋଳକୁ ରାଜଦୋଳ କୁହାଯାଉଥିବା ବେଳେ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ପାଳିତ ଦୋଳକୁ ପଞ୍ଚୁଦୋଳ କୁହାଯାଏ। ପଞ୍ଚୁଦୋଳକୁ 5 ଦିନିଆ ମହୋତ୍ସବ ବୋଲି କୁହାଯାଇଥାଏ। ଉତ୍କଳୀୟ ପର୍ବପର୍ବାଣୀରେ ପଞ୍ଚୁଦୋଳ, ଛଅ ଦୋଳ, ନଅ ଦୋଳ ଭଳି ସ୍ଥାନେ ସ୍ଥାନେ 21 ଦିନ ବ୍ୟାପୀ ମଧ୍ୟ ଦୋଳୋତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ। ରାଧା ଓ କୃଷ୍ଣଙ୍କର ଏହା ହେଉଛି ବସନ୍ତୋତ୍ସବ। ଦୋଳ ଉତ୍ସବରେ ଠାକୁର ଭକ୍ତଙ୍କ ଦ୍ୱାରକୁ ଭୋଗ ଖାଇବାକୁ ଆସିଥାନ୍ତି। ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଭକ୍ତମାନେ କାନ୍ଧରେ ବୋହି ନାଚ, ଗୀତ, ସଙ୍ଗୀତ, ସଂକୀର୍ତ୍ତନ ଓ ବାଣ ରୋଷଣୀରେ ଗ୍ରାମର ପ୍ରତିଟି ହିନ୍ଦୁ ପରିବାର ଦ୍ୱାରକୁ ଭୋଗ ଖାଇବାକୁ ନେଇଥାନ୍ତି। ଏହି ଦିନ ରାଧାକୃଷ୍ଣଙ୍କୁ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ନିର୍ମିତ ହୋଇଥିବା ଏକ ମଣ୍ଡପ ଉପରକୁ ନିଆଯାଇଥାଏ। ସେହି ମଣ୍ଡପକୁ ଦୋଳ ମଣ୍ଡପ ବୋଲି କୁହାଯାଇଥାଏ। ସେଠାରେ ପୂଜାର୍ଚ୍ଚନା କରିବା ସହ ଦୋଳି ଖେଳାଯାଇଥାଏ ଓ ନାଲି ଅର୍ପଣ ଅର୍ପଣ କରାଯାଇଥାଏ। ଦୋଳରେ ଠାକୁରଙ୍କ ବିଜେ ହେତୁ ଏହାକୁ ଦୋଳୋତ୍ସବ ବୋଲି କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା ଦୋଳ ପୂର୍ଣ୍ଣିମା ବା ହୋଲିକି ନେଇ କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦୋଳ ପୂର୍ଣ୍ଣିମା ରାତିରେ ନଡ଼ାଗଦା କରି ଯେଉଁ ଅଗ୍ନି ଜ୍ୱଳନର ପରମ୍ପରା ରହିଛି, ତାହା ଭକ୍ତ ପ୍ରହ୍ଲାଦଙ୍କ ସହିତ ସମ୍ପୃକ୍ତ। ପୌରାଣିକ କଥାବସ୍ତୁ ଅନୁଯାୟୀ ହୋଲିକା ନାମରେ ଏକ ରାକ୍ଷସୁଣୀ, ଯିଏକି ହିରଣ୍ୟକଶିପୁର ଭଉଣୀ, ସେ ଶିବଙ୍କଠାରୁ ବର ପାଇଥିଲା ଯେ ସେ କେବେ ନିଆଁରେ ପୋଡ଼ିବ ନାହିଁ କି ଜଳରେ ବୁଡ଼ିବ ନାହିଁ। ନାସ୍ତିକ ହିରଣ୍ୟକଶିପୁ ଭଗବାନ ବିଷ୍ଣୁଙ୍କର ମାୟାକୁ ଶିକ୍ଷା ଦେବା ପାଇଁ ହୋଲିକା ରାକ୍ଷସୀକୁ ପୁତ୍ର ପ୍ରହ୍ଲାଦ ସହିତ ଅଗ୍ନିରେ ପ୍ରବିଷ୍ଟ କରାଇଥିଲା। ସେଥିରେ ଶିଶୁପୁତ୍ରଟି ରକ୍ଷା ପାଇଯାଇଥିବା ବେଳେ ହୋଲିକା ଭସ୍ମୀଭୂତ ହୋଇଯାଇଥିଲା। ଏହାର ପରବର୍ତ୍ତୀ କାଳରେ ହୋଲିକା ନାମ ଅନୁସାରେ ହୋଲିକୁ ପାଳନ କରାଗଲା। ମାନ୍ୟତା ରହିଛି, ହୋଲିକା ଦହନ ଦିନ ବିଧିବିଧାନ ସହ ପୂଜା କରିବା ଦ୍ୱାରା ସମସ୍ତ ଦୁଃଖ ଦୂରୀଭୂତ ହୋଇଥାଏ ଓ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଦୋଳ ପୂର୍ଣ୍ଣିମା ରାତିରେ ହୋଲିକା ଦହନ ଅନେକ ସ୍ଥାନରେ ପାଳନ କରାଯାଇଥାଏ। ଅନ୍ୟ ଏକ ବୈଜ୍ଞାନିକ କାରଣ ମତରେ ଶୀତଦିନ ଶେଷରେ ଦୋଳ ପୂର୍ଣ୍ଣିମା। ଶୀତଦିନେ ଲୋକ ଭଲ ଭାବେ ଗାଧୁଆ ପାଧୁଆ କରନ୍ତି ନାହିଁ, ତେଣୁ ବିଭିନ୍ନ ଚର୍ମରୋଗ ହେବାର ଆଶଙ୍କା ଥାଏ। ଅବିରରେ ଅନେକ ଜୀବାଣୁନାଶକ ଶକ୍ତି ରହିଛି। ଅବିର ଲାଗିଲେ ଭଲ ଭାବେ ଗାଧୋଇବାକୁ ହୋଇଥାଏ, ନଚେତ୍ ଦେହରୁ ରଙ୍ଗ ସହଜରେ ଛାଡ଼େ ନାହିଁ। ଅବିର ସଫା କରିବା ସହ ଚର୍ମ ମଧ୍ୟ ପରିଷ୍କାର ହୋଇଥାଏ। ଲୋମମୂଳ ପରିଷ୍କାର ହୋଇ ଲୋମକୂପ ସଫା ହୋଇଯାଇଥାଏ। ଗ୍ରୀଷ୍ମ ପ୍ରଭାବରେ ଝାଳ ବାହାରିବାରେ ବାଧା ରୁହେ ନାହିଁ। ଝାଳ ଆମ ଦେହର ଉତ୍ତାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପୂର୍ବ କାଳରେ ବସନ୍ତ ରୋଗର ପ୍ରତିଷେଧକ ଟୀକା ନଥିଲା। ବସନ୍ତର ପ୍ରତିଷେଧକ ରୂପେ ଅବିରକୁ ବ୍ୟବହାର କରାଯାଉଥିଲା। ବସନ୍ତ ଋତୁରେ ବସନ୍ତ ରୋଗ ଓ ହାଡ଼ଫୁଟି ଆଦି ରୋଗ ଅଧିକ ହେଉଥିବାରୁ ସେହି ଋତୁରେ ଦୋଳ ପୂର୍ଣ୍ଣିମାରେ ଅବିର ଖେଳାଯାଉଥିଲା। କ୍ରମେ ଏହି ପ୍ରଥା ଆଜି କ୍ଷତିକାରକ ରାସାୟନିକ ରଙ୍ଗ ଖେଳିବାରେ ପରିଣତ ହୋଇଗଲାଣି, ଯାହାକି ସ୍ୱାସ୍ଥ୍ୟ ପାଇଁ ଅହିତକର। ତେଣୁ ରାସାୟନିକ ରଙ୍ଗ ଖେଳିବାକୁ ବନ୍ଦ କରନ୍ତୁ।
ଆପଣଙ୍କ ଛୁଆମାନଙ୍କୁ ରାସାୟନିକ ରଙ୍ଗଠାରୁ ଦୂରେଇ ରଖନ୍ତୁ। ସଂକ୍ଷେପରେ, ହୋଲି ପ୍ରେମ ଏବଂ ଭାଇଚାରା ବିସ୍ତାର କରେ। ଏହା ଦେଶରେ ସମନ୍ୱୟ ଓ ସୁଖ ଆଣିଥାଏ। ହୋଲି ମନ୍ଦ ଉପରେ ଭଲର ବିଜୟର ପ୍ରତୀକ ଅଟେ। ଏହି ରଙ୍ଗୀନ ପର୍ବକୁ ସମସ୍ତେ ପାଳନ କରିବା ନିହାତି ଉଚିତ। ମୋ ତରଫରୁ ଆପଣଙ୍କୁ ହୋଲିର ଆଗୁଆ ଶୁଭକାମନା। ଦର୍ଶକ ବନ୍ଧୁ, ଦୋଳ ପୂର୍ଣ୍ଣିମାକୁ ନେଇ ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଗାମୀ ଭିଡ଼ିଓରେ ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହୋଲିରେ କେଉଁ ସବୁ ପ୍ରତିକାର କରି ପାରିବେ, ଆମେ ସେହି ବିଷୟରେ ଆପଣଙ୍କୁ ଜଣାଇବୁ। ତେବେ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ଯଥା ଯନ୍ତ୍ରମନ୍ତ୍ର ତନ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।